ବଙ୍ଗାପସାଗରରେ ସୃଷ୍ଟି ହୋଇଥିବା ଅବପାତ ଏବେ ପଶ୍ଚିମବଙ୍ଗ ମୁହାଁ ହୋଇଛି। ତେଣୁ ଓଡ଼ିଶା ଉପରୁ ବିପଦ ଟଳିଛି। ଅବପାତ 24 ଘଣ୍ଟା ସକ୍ରିୟ ରହିବା ପରେ ଦୁର୍ବଳ ହୋଇ ୱେଲ ମାର୍କଡ ଲଘୁଚାପରେ ବଦଳିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଆଉ ବର୍ଷାର ଭୟ ନାହିଁ। ଏହାର ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ। ସେପଟେ ଲଘୁଚାପ ଜନିତ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀଙ୍କର ଧାନ ଫସଲ ନଷ୍ଟ ହୋଇଛି। ବିଲରେ ପାଣି ଜମିଥିବାରୁ ଧାନ ଗଜା ହେବାର ଆଶଙ୍କା ରହିଛି।
ଓଡ଼ିଶା ଉପରୁ ବିପଦ ଟଳିଲା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଉଛି। ଏବେ ଏହା ଗୋପାଳପୁରଠାରୁ 170 କିଲୋମିଟର, ପାରାଦୀପଠାରୁ 120 କିଲୋମିଟର ଏବଂ ପଶ୍ଚିମବଙ୍ଗର ଦୀଘାଠାରୁ 320 କିଲୋମିଟର ଦୂରରେ ଗତି କରୁଛି। ଅବପାତ 24 ଘଣ୍ଟା ସକ୍ରିୟ ରହିବା ପରେ ଦୁର୍ବଳ ହୋଇ ୱେଲମାର୍କ ଲଘୁଚାପରେ ବଦଳିବ। ଏହାର ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷା ହେଉଛି। ତେବେ ଆଜି ଏବଂ କାଲି ଆଉ ଅଧିକ ବର୍ଷା ହେବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ଆଉ ବର୍ଷା ଭୟ ନାହିଁ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ପବନର ବେଗ ଘଣ୍ଟାକୁ 60 କିଲୋମିଟର ରହିବ ଓ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ସତର୍କ କରାଇ ଦିଆଯାଇଛି।
ଉପକୂଳ ଓଡ଼ିଶାରେ କାଁ ଭାଁ ବା ଅଳ୍ପ କେତେ ଜାଗାରେ ବର୍ଷାର ସମ୍ଭାବନା ରହୁଛି। ହେଭି ରେନଫଲର ସମ୍ଭାବନା କମ୍, କିନ୍ତୁ ସମୁଦ୍ର କୂଳ ଏରିଆ ଏବଂ ତାର ପାଖ ଯେଉଁ ଉପକୂଳ ଅଞ୍ଚଳ ରହୁଛି ଓଡ଼ିଶାରେ, ସେଠି ପ୍ରାୟ ହାଇ ୱିଣ୍ଡ ସ୍ପିଡ୍ ରହୁଛି, more than 45 kilometre hour, around 50 to 60 kilometre per hour ରହୁଛି। ସେଥିପାଇଁ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି ସମୁଦ୍ର ମଧ୍ୟରେ ଯିବା ପାଇଁ। ଆମର ଯେଉଁ ବନ୍ଦର ଥିଲା, ସେଠି ମଧ୍ୟ ତିନି ବିପଦ ସଂକେତ କଣ୍ଟିନ୍ୟୁ ରଖାହେଉଛି।
ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ରାଜ୍ୟର ଦକ୍ଷିଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ଧାନ ଫସଲ ନଷ୍ଟ ହୋଇଯାଇଛି। ଏ ହେଉଛି ଜଗତସିଂହପୁର ଜିଲ୍ଲାର ଦୃଶ୍ୟ। ପାଚିଲା ଧାନ ବିଲରେ ଏବେ 2 ଫୁଟର ପାଣି, ତେଣୁ ଧାନ ଗଜା ହେବାର ଆଶଙ୍କା ରହିଛି। ଆଉ ଏ ହେଉଛି ଚାନ୍ଦବାଲି ଅଞ୍ଚଳର ଚାଷ ଜମିର ଦୃଶ୍ୟ। ବିଲରୁ ଧାନ କଟା ସରିଥିଲେ ବି ଉଠାଯାଇ ପାରିନଥିବାରୁ ବର୍ଷା ପାଣିରେ ଭିଜୁଛି ପାଚିଲା ଧାନ। ଖଳାରେ ଘୋଡ଼ାଯାଇଥିବା ଧାନ କଳେଇ ବି ବର୍ଷା ମାଡ଼ରୁ ବର୍ତ୍ତି ପାରିନାହିଁ। ସୋରଠାରୁ ମାର୍ଶାଘାଇ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର ଧାନ ବିଲରେ ଚାଷୀଙ୍କ ଭାଗ୍ୟ ବର୍ଷା ପାଣିରେ ଲୋଟୁଛି। ଭାଙ୍ଗିଯାଇଛି ଚାଷୀଙ୍କ ଅଣ୍ଟା।
ଏ ବର୍ଷାରେ ତ ଦେଖିଲୁ ଧାନ ଯାଇତାଇ ହେଇଥିଲା, ଆଉ ଆଗ ବର୍ଷାରେ ଯାହା ଚଳି ଯାଇଥାନ୍ତା। ଆଉ ଏଇ ଯେଉଁ ବର୍ଷା ହେଲା, 22 ଗୁଣ୍ଠ ଜମି ସବୁ ପାଣିରେ ବୁଡ଼ିକି ରହିଛି। ଆଉ ଆମେ ତ ହଇରାଣ ହେଉଛୁ, ଏମିତି କିଛି କରିପାରୁନୁ ନା ଚାଷବାସ, ଆଉ କ'ଣ କରିବୁ ଚାଷ ଉପରେ।
ଲଘୁଚାପ ହେଲା, ଯାହା ତ ଧାନ ଗଜା ଫଜା ହେଇକି ଯାହା ଅମଳ ଅଳ୍ପ ଆଂଶିକ ହେଇଥାନ୍ତା, ଆଉ ହେଇପାରିଲା ନାହିଁ। ଆଉ ତାପରେ ଦ୍ୱିତୀୟ ଲଘୁଚାପ ହେଲା, ଆମର ଆଉ ଧାନ ପୁରା କିଆରର ପାଣି ହେଇକି ପୁରା ଭାସି ଭୁସି ଗଲା, ଗଜା ହେଇ ଆଉ ଟୋଟାଲ ପାଇଲା ଭଳିଆ ସମ୍ଭବ ନୁହଁ। ସରକାର ଯଦି କୌଣସି ସାହାଯ୍ୟ ଆମକୁ ନ କରନ୍ତି, ଆମେ ଋଣ ଫୁଣ ସୁଝି ପାରିବୁନୁ। ଲାଷ୍ଟକୁ ଆମେ ଘର ଫର ସବୁ ଛିନଛତର ହେଇଯିବ, ଆମ ଛୁଆ ପିଲା ଭାସିଯିବ।
15 ଦିନ ତଳେ ଯେଉଁ ବର୍ଷା ହେଲା, ଆମେ ତ ଏ ବର୍ଷାରେ ଭାସି ଯାଇଛୁ। ଆଉ ଏମିତି ଧାନ ସବୁ ନଷ୍ଟ ହେଇ ପୁଣି କାଲି ଗତ ରାତିରେ ଯେଉଁ ବର୍ଷା ହେଇଛି, ଧାନ ତ ଏଇ ପଚିକିରି ନଷ୍ଟ ଫଷ୍ଟ ହେଇଗଲାଣି। ଆଉ ତ ସରକାର ଏଥିପାଇଁ କିଛି ସହଯୋଗ ନାହିଁ କି ସହାନୁଭୂତି ନାହିଁ। ସେଥିପାଇଁ ଆମେ ସରକାରଙ୍କୁ ଆପତ୍ତି କରୁଛୁ ଆଉ ଏ ମିଡ଼ିଆ ମାଧ୍ୟମରେ କହୁଛୁ ଯେ ସରକାର ଆମର ଯେଉଁ ଲୋନ୍ ସବୁ କରିଛୁ, ଲୋନ୍ ଗଣାକ ଆମକୁ ଛାଡ଼ କରନ୍ତୁ।
15 ଦିନ ପୂର୍ବରୁ ବର୍ଷା ହେଇଥିଲା, ଯେଉଁ ହନ୍ତସନ୍ତ ଯେ ବର୍ଷା ସରିନାହିଁ, ପୁଣି ଆମେ କାଟିକି ସବୁ ରଖିଛୁ, କାଦ ଭୀଷଣ ଯେଉଁ ନଷ୍ଟ ହେଇଛି ଯେ ତାପରେ ବି ଲଘୁଚାପ, ଯାହାଫଳରେ ଆମେ ଧାନ ନେଇପାରୁନି, ସବୁ ନଷ୍ଟ ହେଉଛି।
ଅଧିକାଂଶ ଚାଷୀ ବ୍ୟାଙ୍କ କିମ୍ବା ସମବାୟ ସମିତିରୁ ଋଣ ଆଣି କିମ୍ବା ହାତ ଉଧାରି ଆଣି ଚାଷ କାର୍ଯ୍ୟରେ ବିନିଯୋଗ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ସଠିକ୍ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ଜଗତସିଂହପୁର ମନୋଜ ଦାସ, ଚାନ୍ଦବାଲିରୁ ମାନସ ରଞ୍ଜନ ସାହୁ, ସୋରରୁ ରାଜାରାମ ଦାସ ଓ ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।